ଲୁଣ ଉପରେ ପଡ଼ିବ ବିପର୍ଯ୍ୟୟ ପ୍ରଭାବ। 5 ଟନ୍ ଲୁଣ ବୋହି ନେଲା ବିପର୍ଯ୍ୟୟ। ଆଗକୁ ମହଙ୍ଗା ହୋଇପାରେ ଲୁଣ। ନିତିଦିନିଆ ସାମଗ୍ରୀ ଏତେ ମହଙ୍ଗା ହୋଇଛି ଯେ ବର୍ତ୍ତମାନ ମହଙ୍ଗା ଶବ୍ଦକୁ ଭୟ କରୁଛନ୍ତି ଖାଉଟି। ତେଲ, ଡାଲି, କ୍ଷୀର, ପାଉଁରୁଟି ସବୁର ଦର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଗୁଜୁରାଟର ବିପର୍ଯ୍ୟୟ ପାଇଁ ଲୁଣ ମହଙ୍ଗା ହେବ ବୋଲି ଆଲୋଚନା ହେଉଛି। ବାତ୍ୟା ବିପର୍ଯ୍ୟୟ କଚ୍ଛ ସମେତ ଗୁଜୁରାଟର ତଳିଆ ଅଞ୍ଚଳଗୁଡ଼ିକରେ ଅନେକ ମାତ୍ରାରେ କ୍ଷୟକ୍ଷତି ଘଟାଇଛି। ଏହି ତୁଫାନ ଯୋଗୁଁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଅନେକ କ୍ଷତି ହୋଇଛି। ଉଦ୍ୟୋଗ ଏବଂ ଶିଳ୍ପ ଜଗତକୁ ଝଟକା ଲାଗିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ବାତ୍ୟା ବିପର୍ଯ୍ୟୟ ଯୋଗୁଁ ପାଖାପାଖି 5000 କୋଟିର କ୍ଷତି ଘଟିଛି। ଏହି ବାତ୍ୟା 5 ଲକ୍ଷ ଟନ୍ ଲୁଣ ବୋହି ନେଇଛି। ଫଳରେ ଆଗକୁ ଲୁଣ ଦର ମହଙ୍ଗା ହେବା ନେଇ ଅନୁମାନ କରାଯାଉଛି। ବନ୍ଦରଗୁଡ଼ିକ ପ୍ରଚୁର ମାତ୍ରାରେ ହାନି ସହିଥିବା ଜଣାପଡ଼ିଛି। ବାତ୍ୟା ଲ୍ୟାଣ୍ଡଫଲ୍ ହେବା ପରଠାରୁ ବନ୍ଦରଗୁଡ଼ିକ ବନ୍ଦ ରହିଛି। ଲକ୍ଷ ଲକ୍ଷ ଗଛ ଉପୁଡ଼ି ଯାଇଛି। ରାଜପଥ ପାଣିରେ ଭରି ରହିଛି। ସଡ଼କରେ ଯାତାୟାତ ବନ୍ଦ ରହିଛି। ବନ୍ଦରରେ ପୂରା କାରବାର ଠପ୍ ହୋଇଛି। Gujarat Chambers of Commerce and Industries ଅନୁସାରେ ଏହି ବାତ୍ୟା ପାଖାପାଖି 5000 କୋଟିର କ୍ଷତି ଘଟାଇଛି। ଉଦ୍ୟୋଗ ସମୁଦାୟ ପୁଣି କାରବାର ଆରମ୍ଭ କରିବା ପାଇଁ ସମୟ ଲାଗିପାରେ। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଉପୁଡ଼ି ଯାଇଛି। ଟେଲିକମ୍ ସେବା ବାଧାପ୍ରାପ୍ତ ହୋଇଛି। ସୌରାଷ୍ଟ୍ର କଚ୍ଛ ରିଜିଅନ୍ ସିମେଣ୍ଟ, ବୟନ, ଇଞ୍ଜିନିୟରିଂ, ବନ୍ଦର, ଲୁଣ ଉତ୍ପାଦନ ସମେତ ଛୋଟ ବଡ଼ ଉଦ୍ୟୋଗଗୁଡ଼ିକର ହବ୍ ଭାବେ ଜଣା। ଏହି ଅଞ୍ଚଳ ବାତ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଲୁଣ ଉତ୍ପାଦନ ପାଇଁ କଚ୍ଛ ଜଣାଶୁଣା। ଏଠାରେ ଦୈନିକ 2 ଲକ୍ଷ ଟନ୍ ଲୁଣ ଉତ୍ପାଦିତ ହୋଇଥାଏ। ବିପର୍ଯ୍ୟୟ ଯୋଗୁଁ ସବୁଠାରୁ ଅଧିକ କ୍ଷତି ଲବଣ ଶିଳ୍ପରେ ହୋଇଛି। କଚ୍ଛର ମୋରବି ଓ ନବଲଖୀ ଅଞ୍ଚଳରେ ବାତ୍ୟା ଯୋଗୁଁ 5 ଲକ୍ଷ ଟନ୍ର ଅଧିକ ଲୁଣ ବୋହିଯାଇଛି। ଲବଣ ଶିଳ୍ପକୁ ହୋଇଥିବା ଏହି କ୍ଷତି ହେତୁ ଆଗକୁ ଲୁଣ ଦର ମହଙ୍ଗା ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ସଂଘ ଅଧ୍ୟକ୍ଷ ଦିଲୁଭାଇ ଜଡେଜାଙ୍କ କହିବା ଅନୁସାରେ ବାତ୍ୟା ବିପର୍ଯ୍ୟୟ କାରଣରୁ ପ୍ରାୟ 5000 ଲୁଣ ଉଦ୍ୟୋଗୀଙ୍କୁ ବଡ଼ ମାତ୍ରାରେ କ୍ଷତି ସହିବାକୁ ପଡ଼ିଛି। ଏହାର ପ୍ରଭାବ ଇଣ୍ଡଷ୍ଟ୍ରିଆଲ ସଟଲ ଦାମ ଉପରେ ପଡ଼ିପାରେ। ଲୁଣ ବ୍ୟତୀତ ସିମେଣ୍ଟ ଉଦ୍ୟୋଗକୁ ବି ବିପୁଳ ମାତ୍ରାରେ କ୍ଷତି ସହିବାକୁ ପଡ଼ିଛି। ବନ୍ଦରଗୁଡ଼ିକ ବନ୍ଦ ରହିବା ଯୋଗୁଁ ମାଲ ପରିବହନ ବନ୍ଦ ରହିଛି। ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବା ଫଳରେ ଉଦ୍ୟୋଗ ଏବଂ କାରଖାନା ଆରମ୍ଭ ହେବା ପାଇଁ ସମୟ ଲାଗିପାରେ। Bureau report, Rising Odisha.